ଆଜିକାଲି ଆତ୍ମହତ୍ୟା ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଆତ୍ମହତ୍ୟାର ଅନେକ କାରଣ ଥିଲେ ମଧ୍ୟ କିଛି ଏମିତି ମୁଖ୍ୟ କାରଣ ଏଥିପାଇଁ ଦାୟୀ ବୋଲି ମନସ୍ତତ୍ତ୍ୱବିତ୍ କୁହନ୍ତି। ଟେନସନ୍ ଯୋଗୁଁ ବ୍ୟକ୍ତି କେବେ କେବେ ଡିପ୍ରେସନକୁ ଆସିଯାଆନ୍ତି। କେବେ ଏପରି ସ୍ଥିତିରେ ବ୍ୟକ୍ତିକୁ ସୁଇସାଇଡ୍ ବା ଆତ୍ମହତ୍ୟା କରିବାର ଭାବନା ଆସିଥାଏ। ଯଦି ମନରେ ଏପରି ବିଚାର ଆସେ, ତେବେ ଆସନ୍ତୁ ଜାଣିବା କିପରି କରିବେ କଣ୍ଟ୍ରୋଲ। ଆଜିକାଲି ଲୋକଙ୍କ ଜୀବନରେ ବହୁତ ଏକାକୀପଣ ମାନସିକ ଦୁଶ୍ଚିନ୍ତାକୁ ବଢ଼ାଇଥାଏ। କିଛି ଲୋକ ଏହି ସ୍ଥିତିରେ ନିଜକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ, ଫଳରେ ସୁଇସାଇଡ୍ ବା ଆତ୍ମହତ୍ୟା କରିବାକୁ ବିଚାର କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଏହି ଆତ୍ମହତ୍ୟା ଚିନ୍ତାରୁ ଆପଣ କେମିତି ମୁକୁଳିବେ। ପ୍ରଥମେ ଜାଣନ୍ତୁ କ'ଣ ପାଇଁ ଆସିଥାଏ ଏହି ସୁଇସାଇଡ୍ ଚିନ୍ତା। ଦୁଶ୍ଚିନ୍ତା ଓ ଦୁଃଖ, ଆଡ଼ଜଷ୍ଟ କରିନପାରିବା, କୌଣସି ପରିସ୍ଥିତିକୁ ହ୍ୟାଣ୍ଡେଲ କରିନପାରିବା, ଅଧିକ ନିଶା ସେବନ କରିବା, କୌଣସି ହୀନ ଭାବନାରେ ପୀଡ଼ିତ ହେବା, ଆତ୍ମହତ୍ୟାର ଫ୍ୟାମିଲି ହିଷ୍ଟ୍ରି, ବୃତ୍ତିରେ ସନ୍ତୋଷ ନ ହେବା ବା ନିରାଶ ରହିବା, କିଛି ମାରାତ୍ମକ ରୋଗରେ ପୀଡ଼ିତ ରହିବା, ସାମାଜିକ ଭାବେ ଅଲଗା ଭାବିବା। ତେବେ ଏବେ ଜାଣନ୍ତୁ ସୁଇସାଇଡ୍ ଭାବନାକୁ କେମିତି କରିବେ ହ୍ୟାଣ୍ଡେଲ। ଲୋକଙ୍କ ସହ କଥା ହୁଅନ୍ତୁ। ନୀରବ ରହିଲେ ମନରେ ଖରାପ ଚିନ୍ତା ଆସିଥାଏ, ତେଣୁ ନୀରବ ନ ରହି ସର୍ବଦା କଥା ହୁଅନ୍ତୁ। ଲୋକଙ୍କ କମେଣ୍ଟ ଉପରେ ଧ୍ୟାନ ନ ଦେବା। କିଛି ଲୋକ ଅନ୍ୟକୁ କମେଣ୍ଟ କରନ୍ତି, ଯାହା ବହୁତ ପ୍ରଭାବିତ କରିଥାଏ, ତେଣୁ କେବେ ବି ଅନ୍ୟର କଥାକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ବ୍ୟାୟାମ କରନ୍ତୁ, ସ୍ୱାସ୍ଥ୍ୟକର ଖାଦ୍ୟ ନିଅନ୍ତୁ, ଜୀବନରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବାଛନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।